ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଟିପ୍ସ ନେଇକି ଆସିଛି, ତାହା ହେଲା ହେୟାର ଟିପ୍ସ। ମୁଁ ଘରେ ହେୟାର ସିରମ୍ ପ୍ରସ୍ତୁତ କରି ଦେଖେଇବି। ଆପଣମାନେ ଜାଣିଥିବେ, ପ୍ରାୟ ଲୋକଙ୍କର ରୁପିର ସମସ୍ୟା ଦେଖାଯାଇଥାଏ। ଏଥିଯୋଗୁଁ ଚୁଟି ଝଡ଼ିବା ବି ଷ୍ଟାର୍ଟ ହେଇଯାଏ। ସେହି ସମସ୍ୟାକୁ ଦୂର କରିବା ପାଇଁ ମୁଁ ହୋମମେଡ଼୍ ହେୟାର ସିରମ୍ ଘରେ ପ୍ରସ୍ତୁତ କରି ଦେଖେଇବି। ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚିତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ କିଛି ଲିମ୍ବପତ୍ର ନେଇଛି, କିଛି ଫ୍ଲାକ୍ସ ସିଡ଼୍ ନେଇଛି, ଅନିଅନ୍ ହେୟାର ଅଏଲ୍ ନେଇଛି, 2 ଚାମଚ ମେଥିକୁ ରାତିରୁ ଭିଜେଇକି ରଖିଥିଲି। ଏହିସବୁକୁ ମିଶେଇକି ସିମ୍ପଲ୍ ୱେରେ ମୁଁ ହେୟାର ସିରମ୍ ପ୍ରସ୍ତୁତ କରିବି। ଦେଖନ୍ତୁ, ପ୍ରଥମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଲି। ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କଲି। ଆଡ଼୍ କଲା ପରେ ରଖିଥିବା ଲିମ୍ବପତ୍ର ଓ ମେଥି ଦାନାକୁ ସେଥିରେ ଆଡ଼୍ କରି 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। 20 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲା ପରେ ଶେଷରେ ରଖିଥିବା ଫ୍ଲାକ୍ସିଡ଼୍କୁ ଆଡ଼୍ କରିବି। ଏଇଥିପାଇଁ ଶେଷରେ ମୁଁ ଫ୍ଲାକ୍ସିଡ଼୍କୁ ଆଡ଼୍ କଲି, କାରଣ ଫ୍ଲାକ୍ସିଡ଼୍ରେ ବହୁତ ଅଠାଳିଆ ଅଂଶ ଥାଏ। ଅଧିକ ସମୟ ବଏଲ୍ କରିବା ଦ୍ୱାରା ସିରମ୍ଟା ଅଠାଳିଆ ହେଇଯିବ। ସେଇଥିପାଇଁ ମୁଁ ଶେଷରେ ଫ୍ଲାକ୍ସିଡ଼୍କୁ ଆଡ଼୍ କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଠି ମୁଁ 1 ଗ୍ଲାସ୍ ପାଣି ଆଡ଼୍ କରିଥିଲି, ଏହା ଫୁଟି ହାଫ୍ ଗ୍ଲାସ୍ ହେଇଯାଇଛି। ବର୍ତ୍ତମାନ ଆମ ସିରମ୍ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ସିରମ୍ର କଲର୍ କେଉଁଭଳି ଦେଖାଯାଉଛି। ଚାଲନ୍ତୁ, ଏହି ସିରମ୍କୁ ଛାଣିଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ କାଚ ବାଉଲ୍ ନେଇଛି, ସେଥିରେ ଏହି ସିରମ୍କୁ ଛାଣିଦେଲି। ଦେଖନ୍ତୁ, ଏଇଠି ମୁଁ ଯେଉଁ ଅନିଅନ୍ ହେୟାର ଅଏଲ୍ ନେଇଥିଲି, ଏହାକୁ ଗୋଟେ ଚାମଚ ବାହାର କରି ସିରମ୍ରେ ଆଡ଼୍ କରି ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଏଇଠି ଆମର ହେୟାର ସିରମ୍ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଏହାକୁ ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏହି ସିରମ୍କୁ ହେୟାରରେ ଚାରିଆଡ଼େ ଲଗେଇବେ, ଲେନ୍ଥରେ ଲଗେଇବେ, ରୁଟ୍ରେ ଲଗେଇବେ। ରୁଟ୍ରେ ପ୍ରପରଲି ଲଗେଇବା ଦରକାର, କାରଣ ରୁଟ୍ରେ ପ୍ରପରଲି ଲଗେଇଲେ ରୁପିର ସମସ୍ୟା ଦୂର ହୋଇଥାଏ। ଦେଖନ୍ତୁ, ଏଇଠି ମୁଁ ସିରମ୍ ହେୟାର ଚାରିଆଡ଼େ ଲଗେଇ ଦେଇଛି। ବର୍ତ୍ତମାନ ଏହାକୁ ଗୋଟେ ଘଣ୍ଟା ରଖିବି। ଗୋଟେ ଘଣ୍ଟା ପରେ ହେୟାର ୱାଶ୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ହେୟାର ୱାଶ୍ କରିଦେଇଛି। ମୋ ହେୟାର କେତେ ସୁନ୍ଦର ଦେଖାହେଉଛି, ସାଇନ୍ ଦେଖାହେଉଛି, ସ୍ମୁଥ୍ ବି ଲାଗୁଛି। ଆପଣମାନେ ଏହି ସିରମ୍ ଘରେ ଟ୍ରାଏ କରନ୍ତୁ, ଦେଖିବେ ରୁପିର ସମସ୍ୟା ଦୂର ହେବା ସଙ୍ଗେ ସଙ୍ଗେ ଆପଣଙ୍କ ହେୟାର ଗ୍ରୋଥ୍ ହେବ, ସିଲ୍କ ଦେଖାଯିବ, ସାଇନ୍ ବି ଲାଗିବ।
ଏହି ସିରମ୍ଟା ମୁଁ ମୋ ନିଜ ଉପରେ ଟ୍ରାଏ କଲି, ମୋର ତ ବହୁତ ଭଲ ରେଜଲ୍ଟ ଦେଖେଇଲା। ଆପଣମାନେ ବି ଏହି ହୋମମେଡ଼୍ ହେୟାର ସିରମ୍ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇବେ। ଆପଣମାନେ ମୋ ଯଦି ଚାହାନ୍ତି ଆଉ କିଛି ଟିପ୍ସ ଆପଣମାନଙ୍କ ସାମ୍ନାକୁ ନେଇକି ଆସେ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମୁଁ ନିଶ୍ଚିତ ଚେଷ୍ଟା କରିବି ସେଇ ଟିପ୍ସ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବା ପାଇଁ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.